ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ବରଗଡ଼କୁ ପହଞ୍ଚିଲା ହାତୀ। ହାତୀ କେଉଁ ଜାଗାରୁ ଆସିଛି, ବରଗଡ଼କୁ ପହଞ୍ଚିବା ପାଇଁ କେତେ ଦିନ ସମୟ ଲାଗିଛି, ଯେହେତୁ ଏହା ମହାରାଜଙ୍କ ହାତୀ, ହାତୀ କ'ଣ ସବୁ ଖାଉଛି, ଏ ତମାମ ବିଷୟକୁ ନେଇ ଆଲୋଚନା କରିବା। ଆମ ସହିତ ହାତୀର ମହନ୍ତ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଚାହିଁବା। सर, क्या नाम है आपका?
इंद्रजीत।
इंद्रजीत नाम है।
इंद्रजीत।
अच्छा, हाथी कहाँ से आया है?
बनारस से।
बनारस से हाथी बरगढ़ तक आया है, कितने दिन लगा है?
बाबू, 2 महीना मान लीजिए।
2 महीना। अच्छा, तो रास्ते में क्या सवारी मिलता है, सवारी करता है हाथी?
नहीं बाबू, सवारी नहीं करते हैं, ऐसे मांगने खाने के लिए दो चार बच्चे बैठा देते हैं, नहीं तो नहीं।
अच्छा, क्या खाता है हाथी?
यही पीपल, बर, पाकर और गांव थोड़ा दो चार घर उसे घुमा के चले जाते हैं, धान चावल खा लेता है।
कितने साल का है हाथी?
यहाँ से 50 साल के।
क्या क्या खाता है हाथी?
पीपर, बरगद, गुड़, धान, चावल। हाँ।
तो कल से हाथी महाराज का गजराज बन जाएगा।
हाँ।
कैसा लगता है आपको?
अच्छा लगता है।
ଶୁଣୁଛନ୍ତି, ଏ ହେଉଛି ହାତୀର ମହନ୍ତ, ଯିଏକି ସିଧାସଳଖ ତାଙ୍କରି ପ୍ରତିକ୍ରିୟା ରଖିଛନ୍ତି। ଏ ହାତୀଟି ଉତ୍ତରପ୍ରଦେଶରୁ ଆସିଛି। ତେବେ हाथी जब बरगढ़ पहुंचा है, कितने किलोमीटर होगा बरगढ़ तक?
बनारस से आने में यहाँ तक 2 मास से लग गया बरगढ़।
ହାତୀ ସିଧାସଳଖ ବନାରସରୁ ଆସିଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ବରଗଡ଼କୁ ପହଞ୍ଚିଛି। ତେବେ କାଲିଠାରୁ ହାତୀ ମହାରାଜ କଂସ ଏହି ହାତୀ ପିଠିରେ ବସି ସମଗ୍ର ମଥୁରା ନଗରୀ କୁ ଭ୍ରମଣ କରିବେ ଓ ମଥୁରା ନଗରୀର ଯେଉଁ ପ୍ରଜାମାନେ ରହିଛନ୍ତି, ପ୍ରଜାମାନଙ୍କର ସୁଖ ଦୁଃଖରେ କୁ ବୁଝିବା ପାଇଁ ଏହି ହାତୀ ପିଠିରେ ହିଁ ମହାରାଜ କଂସ ବସି ସମଗ୍ର ପ୍ରଜାମାନଙ୍କ ସୁଖ ଦୁଃଖକୁ ବୁଝିବେ। ତେବେ ସିଧାସଳଖ ଆପଣ ଶୁଣୁଥିଲେ ହାତୀର ମହନ୍ତ ଯିଏ ରହିଛନ୍ତି, ସେ ହାତୀ କେଉଁ ଜାଗାରୁ ଆସିଛି, ହାତୀ କଣ ଖାଉଛି, ଯେହେତୁ ଏହା ମହାରାଜ କଂସଙ୍କ ହାତୀ, ଏହି ହାତୀ ପିଠିରେ ହିଁ ମହାରାଜ କଂସ ନଗର ପରିକ୍ରମା କରିବେ। ତେବେ ଏହି ତମାମ ବିଷୟକୁ ନେଇ ମହନ୍ତ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ରଖିଥିଲେ। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।